ହ୍ୟାଲୋ, ହାଏ, ନମସ୍କାର। Welcome to Vidyasagar. ମୁଁ ଆପଣଙ୍କର ପ୍ରିୟ ଲିପକ ସାର୍। ଆଶା କରୁଛି ସମସ୍ତେ ଭଲରେ ଥିବ। ଆଜି ଆମେ ସମସ୍ତେ ଲଜିକ୍ରେ ଏକ ସୁନ୍ଦର ଟପିକ୍ ଆଲୋଚନା କରିବା। ୟା ବିଷୟରୁ ଲଜିକ୍ରେ ଆମେ ସାଧାରଣ ନିୟମ 1, 2, 3 ଏବଂ 4 ବିଷୟରେ ଆଲୋଚନା କରିଥିଲେ। ଆଜି ଆମେ ପଞ୍ଚମ ସାଧାରଣ ନିୟମ ବିଷୟରୁ ଆଲୋଚନା କରିବା। ତେଣୁ ସମସ୍ତେ ଚ୍ୟାନେଲକୁ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବ ନାହିଁ। ତେଣୁ ପଞ୍ଚମ ସାଧାରଣ ନିୟମ, ଷଷ୍ଠ ସାଧାରଣ ନିୟମ, ସପ୍ତମ ଏବଂ ଅଷ୍ଟମ, ଆଜି ଆମେ ଚାରିଟା ସାଧାରଣ ନିୟମ ବିଷୟରେ ଆଲୋଚନା କରିବା। ଭଲ ଇଣ୍ଟରେଷ୍ଟିଂ କ୍ଲାସ୍। ତେଣୁ ସମସ୍ତେ ଭଲ ଭାବରେ ଦେଖ, ଯେତେ ସମ୍ଭବ ଏହାକୁ ବୁଝ ଏବଂ ଯଦି ଡାଉଟ୍ ହେଉଛି ତେବେ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ ଜଣାଅ। ଚ୍ୟାନେଲକୁ ଟିକେ ଲାଇକ୍ କରିବ ଏବଂ ସବସ୍କ୍ରାଇବ୍ କରିଦେବ, ଅନ୍ୟମାନଙ୍କୁ ସେୟାର ମଧ୍ୟ କରିଦେବ। ତେଣୁ ଆମେ ବର୍ତ୍ତମାନ ଆରମ୍ଭ କରିବା। ତେଣୁ ପଞ୍ଚମ ସାଧାରଣ ନିୟମ ମନେ ରଖ ସମସ୍ତେ, ବହୁତ ଇମ୍ପୋର୍ଟାଣ୍ଟ ସାଧାରଣ ନିୟମ। ପଞ୍ଚମ ସାଧାରଣ ନିୟମ କହୁଛି ଯେ ଉଭୟ ହେତୁବାକ୍ୟ ଯଦି ନଞ୍ଜର୍ଥକ ହେବ ତେବେ କୌଣସି ସିଦ୍ଧାନ୍ତ ନିଃସୃତ ହେବ ନାହିଁ। ତେଣୁ ପଞ୍ଚମ ସାଧାରଣ ନିୟମ କହୁଛି ଦୁଇଟା ନଞ୍ଜର୍ଥକ ହେତୁବାକ୍ୟରୁ କୌଣସି ସିଦ୍ଧାନ୍ତ ଆସିବ ନାହିଁ। ତେଣୁ ତୁମେ ମନେ ରଖ ପିଲେ, ଚାରିଟା ତର୍କବାକ୍ୟ ଆମର ଅଛି। ଆ ଅଛି, ଏ ତର୍କବାକ୍ୟ ଅଛି, ଇ ଅଛି ଆଉ ଓ ତର୍କବାକ୍ୟ ଅଛି। ଟୋଟାଲ ଚାରିଟା ତର୍କବାକ୍ୟ। ଯେ ତର୍କବାକ୍ୟର ନୁହେଁ ନୁହନ୍ତି ଲାଗେ ସେଇ ତର୍କବାକ୍ୟ ହେଲା ନଞ୍ଜର୍ଥକ। ତ ସେଇ ତର୍କବାକ୍ୟ କିଏ କିଏ? ଏ ଆଉ ଓ। ଏ ଆଉ ଓକୁ ଆମେ ନଞ୍ଜର୍ଥକ କହୁ, କାରଣ ଏହାକୁ ଆମେ ଅସ୍ୱୀକାର କରିଥାଉ। ଇଏ ଆଉ ଏଇ ତର୍କବାକ୍ୟ କ'ଣ କରେ ନା, ଏଇ ତର୍କବାକ୍ୟ ଲାଷ୍ଟରେ ମଧ୍ୟ କ'ଣ ହୁଏ ନା, ଏଇ ତର୍କବାକ୍ୟର ଲାଷ୍ଟରେ ଅସ୍ୱୀକାର ମଧ୍ୟ ହୁଏ। ଯେରକ ନାହିଁ ନୁହନ୍ତି ଲାଗେ, ସେଗୁଡ଼ା ହେଲା ନଞ୍ଜର୍ଥକ। କ୍ଲିଅର? ତାହେଲେ ବୁଝିଗଲ ଏ ଓ। ତେଣୁ ସେ କହୁଛି ଉଭୟ ହେତୁବାକ୍ୟ ଯଦି ନଞ୍ଜର୍ଥକ ହେବ, ତାହେଲେ ନଞ୍ଜର୍ଥକ ତର୍କବାକ୍ୟ ଆମର କିଏ? ଏ ଆଉ ଓ। ତେଣୁ ଦୁଇଟା ତର୍କବାକ୍ୟ ନଞ୍ଜର୍ଥକ ନେବା, ତାହେଲେ କି କି ତର୍କବାକ୍ୟ ଯୋଡ଼ା ହେବ? ଗୋଟେ ଏ ଓ ହେବ, ୟାକୁ ଉଲ୍ଟି ଦେବ, ଇଏ ବି ଗୋଟେ ନଞ୍ଜର୍ଥକ। ଆଉ ଗୋଟେ ହେଲା କିଏ? ଏ ଏ ବି ଗୋଟେ ନଞ୍ଜର୍ଥକ ହେବ, ଆଉ ଗୋଟେ ଓ ଓ ବି ନଞ୍ଜର୍ଥକ ହେବ। ତେଣୁ ଏଠି କେବଳ ଗୋଟିଏ ଏକ୍ଜାମ୍ପଲ୍ ଦିଆହେଇଛି, ତୁମେ ଆଉ ତିନିଟା ଏକ୍ଜାମ୍ପଲ୍ ନିଜେ ଦେବ, ଦେଖିବ ନିଶ୍ଚିତ ଭାବରେ ତୁମେ ଜାଣିପାରିବ ଏଇଟା ଦୋଷ ହେଉଛି ନା ନାହିଁ। ତ ଆମେ ଗୋଟେ ଏକ୍ଜାମ୍ପଲ୍ ଏଠି ଦେଇଛେ, ଭଲସେ ଦେଖ। ଏ ଓକୁ ଆମେ ତର୍କବାକ୍ୟ ଗୋଟେ ନେଇଛେ। ତେଣୁ କୌଣସି ମୋ ସହ ନୁହେଁ, ଗୋଟେ ପ୍ରତୀକ ଉଦାହରଣ ନିଆଯାଇଛି। କୌଣସି ମୋ ସହ ନୁହେଁ, ଉର ନିଆଯାଇଛି କେତେକ ପ ମ ନୁହେଁ, ସିଦ୍ଧାନ୍ତ ନିଆଯାଇଛି କୌଣସି ପ ସହ ନୁହେଁ। ତ ଏଇଠି ଭଲସେ ଦେଖ, ଏ ତର୍କବାକ୍ୟ ତୁମେ ଜାଣିଛ, ଆ ତର୍କବାକ୍ୟର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟଟା ଅବ୍ୟାପ୍ୟ। ଆର ଏହା ହୁଏ, ଆ ତର୍କବାକ୍ୟର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟଟା ଅବ୍ୟାପ୍ୟ। ଏ ତର୍କବାକ୍ୟର ସବୁ ପଦ ବ୍ୟାପ୍ୟ। ଏର ଉଲ୍ଟା ହେଉଛି ଇ, ତାର ସବୁ ପଦ ଅବ୍ୟାପ୍ୟ। ଆର ଉଲ୍ଟା ହେଉଛି ବର୍ତ୍ତମାନ କିଏ ଦେଖିବା, ଓ, ତାର ଉଦ୍ଦେଶ୍ୟ ଅବ୍ୟାପ୍ୟ, ବିଧେୟ ବ୍ୟାପ୍ୟ। ତାହେଲେ ଏ ତର୍କବାକ୍ୟ ମାନେ ଏଇଠି ଭଲସେ ଦେଖ, ଦୁଇଟା ପଦ ବ୍ୟାପ୍ୟ, ତେଣୁ ଏର ଏଠି ଦୁଇଟା ପଦ ବ୍ୟାପ୍ୟ ହେଲା। ଉର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ବ୍ୟାପ୍ୟ, ପୁଣି ଏର ଦୁଇଟା ପଦ ବ୍ୟାପ୍ୟ। ଠିକ୍ ଅଛି। ତ ଦେଖ ଏଇଠି ଗୋଟେ ଦୋଷ ହେଇଛି। ଦୋଷ କ'ଣ ଭଲ ଭାବରେ ଦେଖ। ଏଠି ମଧ୍ୟମ ପଦ ଥରେ ବ୍ୟାପ୍ୟ କଥା ହେଇଛି, ସାଧ୍ୟ ପଦ ଏଠି ବ୍ୟାପ୍ୟ, ଏଠି ବ୍ୟାପ୍ୟ, ଦୋଷ ନାହିଁ। କିନ୍ତୁ ପକ୍ଷ ପଦ ଏଠି ଅବ୍ୟାପ୍ୟ କି ଏଠି କିସ ହେଇଛି? ବ୍ୟାପ୍ୟ ହେଇଛି। ଆମେ ଚତୁର୍ଥ ସାଧାରଣ ନିୟମରେ ପଢ଼ିଛେ ଯେ ଯେ ପଦଟା ହେତୁବାକ୍ୟର ଅବ୍ୟାପ୍ୟ ସେଇ ପଦଟା ସିଦ୍ଧାନ୍ତରେ ବି ଅବ୍ୟାପ୍ୟ ରହିବ। ଯଦି ଏଠି ଆମେ କ'ଣ ଛୁଆ ନା ଅବ୍ୟାପ୍ୟ ଜାଗାରେ ଯଦି ଆମେ ଏଠି କିସ କଲୁ ନା ବ୍ୟାପ୍ୟ କରିଦେଲୁ, ଅବ୍ୟାପ୍ୟ ଜାଗାରେ ଯଦି ଆମେ କ'ଣ କରିବା ଏଠି ବ୍ୟାପ୍ୟ କରିଦେବା, ତେବେ ଏଇଟା ଦୋଷ ହେବ। ଠିକ୍ ଅଛି। ଯେଭଳି ଏଠି ହେଇଛି, ପକ୍ଷପଦ ଏଠି ଅବ୍ୟାପ୍ୟ ହେଇକି ଏଠି କ'ଣ ହେଇଛି? ବ୍ୟାପ୍ୟ, ଯେଟା ହେବା କଥା ନୁହେଁ। ତାହେଲେ ଆମେ ଏଇଠି ଦେଖିଲୁ ଏ ଓ ଗୋଟେ ନଞ୍ଜର୍ଥକ ତର୍କବାକ୍ୟ, ସେଇନୁ ଆମେ ସିଦ୍ଧାନ୍ତ ନଞ୍ଜର୍ଥକ ନେଇଛୁ। ନଞ୍ଜର୍ଥକ ନେବା ହେତୁ ଏଠି ଅବ୍ୟାପ୍ୟ ପକ୍ଷପଦ ଦୋଷ ହେଇଛି। ତାହେଲେ ଆମେ କେବଳ ଏ ଓକୁ ନେଇକି ପ୍ରମାଣ କଲୁ। ସେରକ ତୁମେ ଓ ଏକୁ ନେଇପାରିବ, ଦୋଷ ହେବ, ଏ ଏକୁ ନେବ ଦୋଷ ହେବ, ଓ ଓକୁ ମଧ୍ୟ ନେବ ଦୋଷ ହେବ। ତାହେଲେ ସବୁ ତର୍କବାକ୍ୟ ନଞ୍ଜର୍ଥକ ଥିବା ହେତୁ, ହେତୁବାକ୍ୟ ଗୁଡ଼ିକ ନଞ୍ଜର୍ଥକ ଥିବା ହେତୁ ସିଦ୍ଧାନ୍ତ ଆସିବ ନାହିଁ। ତାହେଲେ ଆମେ ଏଇଠୁ ଗୋଟେ ପ୍ରମାଣରେ ପହଞ୍ଚିବା ଯେ ଉଭୟ ହେତୁବାକ୍ୟ ନଞ୍ଜର୍ଥକ ଥିବା ହେତୁ ସିଦ୍ଧାନ୍ତ ଆସିବ ନାହିଁ। ତେଣୁ ଉଭୟ ହେତୁବାକ୍ୟ ନଞ୍ଜର୍ଥକ ଥିବା ହେତୁ କ'ଣ ନା କୌଣସି ସିଦ୍ଧାନ୍ତ ଆସିବ ନାହିଁ। ଠିକ୍ ଅଛି, ବୁଝିପାରିଲ? ଏବେ ଆମେ ଷଷ୍ଠ ସାଧାରଣ ନିୟମକୁ ଯିବା। ତାହେଲେ ପଞ୍ଚମ ସାଧାରଣ ନିୟମଟା ଅତି ସହଜ। ଦୁଇଟା ନଞ୍ଜର୍ଥକ ଯେଉଁ ଏ ଓ, ଓ ଏ, ଏ ଏ ବା ଓ ଓ, ଏଇନୁ ମନେ ରଖ ଏଇ ତର୍କବାକ୍ୟ ଯୋଉଟା ଯେଠି ବି ଥିବ ଏଇନୁ ସିଦ୍ଧାନ୍ତ ଆସିବ ନାହିଁ। ଏଇନୁ ଆମେ ଦେଖିଲେ ଅବ୍ୟାପ୍ୟ ପକ୍ଷପଦ ଦୋଷ, ଏଗୁଡ଼ାରେ ବି ଦୋଷ ହେବ, ତୁମେ ନିଜେ ପ୍ରାକ୍ଟିସ୍ କରିବ। ଠିକ୍ ଅଛି। ଏବେ ଯିବା ଷଷ୍ଠ ସାଧାରଣ ନିୟମ। ଷଷ୍ଠ ସାଧାରଣ ନିୟମ କହୁଛି ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ କ'ଣ ହେବ ନା ନଞ୍ଜର୍ଥକ ହେବ। ଅର୍ଥାତ୍ ସେ କହୁଛି ଯଦି ଏ ହେଲା, ଏଟା ଗୋଟେ ନଞ୍ଜର୍ଥକ, ଆଉ ଗୋଟେ ତର୍କବାକ୍ୟ କିଏ ହେବ? ସଦର୍ଥକ। ତାହେଲେ ଏ ଆରୁ ସିଦ୍ଧାନ୍ତ କ'ଣ ହେବ?
ନା ତୁମେ ବେଳେବେଳେ କନଫ୍ୟୁଜ୍ ହେଉଥିବ ଯେ ଏ ଆରୁ ତୁମେ ସିଦ୍ଧାନ୍ତ ଆ ନେଇଯାଉଥିବ, କିନ୍ତୁ ଆ ଏଠି ହେବ ନାହିଁ। କେନେ ଆ ହେବନି? କାରଣ ନିୟମ କହୁଛି ଯଦି ଗୋଟେ ହେତୁବାକ୍ୟ ନଞ୍ଜର୍ଥକ ହେଲା, ସିଦ୍ଧାନ୍ତ ମଧ୍ୟ କ'ଣ ହେବ ନା ନଞ୍ଜର୍ଥକ ହେବ। ଗୋଟେ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ବି କ'ଣ ହେବ? ନଞ୍ଜର୍ଥକ। ତେଣୁ ଏ ଆରୁ ସିଦ୍ଧାନ୍ତ କିଏ ହେବ ନା ଏ ହେବ। ଠିକ୍ ଅଛି, ଏ ଆରୁ ସିଦ୍ଧାନ୍ତ ହେଲା ଏ। ସାର୍ କହ, ଯଦି ଆମେ କହିବା ଆ ଏ, ଆ ଏରୁ ସିଦ୍ଧାନ୍ତ କିଏ ହେବ? ଏ। ତୁମେ କହିବ କାହିଁକି ସାର୍ ଏ ହେବ? କାରଣ ଏଟା ନଞ୍ଜର୍ଥକ। ନିୟମ ଅନୁଯାୟୀ ଗୋଟେ ଯଦି ନୁହେଁ ହେବ, ସିଦ୍ଧାନ୍ତ ହେବ ନୁହେଁ। ତାହେଲେ ଏଇଠୁ ଗୋଟେ କଥା ମନେ ରଖ, ଅଟେ ଆଉ ନୁହେଁ, ଏଇ ଅଟେ ନୁହେଁରୁ ସିଦ୍ଧାନ୍ତ ସବୁବେଳେ ହେବ ନୁହେଁ। ଠିକ୍ ଅଛି ସାର୍, ତୁମେ କହିବ ନୁହେଁ ଅଟେରୁ ତାହେଲେ ସାର୍ କିସ ହେବ ସିଦ୍ଧାନ୍ତ? ନୁହେଁ ଅଟେରୁ ବି ନୁହେଁ ହେବ। ନଞ୍ଜର୍ଥକଟା ପ୍ରଧାନ୍ୟ ଥାଉ ନହେଲେ ଅପ୍ରଧାନ୍ୟ ଥାଉ, ଯେଠି ବି ଥାଉ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। ଯାର ଗୋଟେ ଏକ୍ଜାମ୍ପଲ୍ ଏଇଠି ଦେଖ, ଏଠି ଆମେ ନେଇଛେ କୌଣସି କ ଖ ନୁହେଁ, ଏଇଟା ଗୋଟେ ନଞ୍ଜର୍ଥକ। ସମସ୍ତ ଗ କ ଅଟେ, ଏଇଟା ଗୋଟେ ସଦର୍ଥକ। ଅଟେ ମାନେ ସଦର୍ଥକ, ନୁହେଁ ମାନେ ନଞ୍ଜର୍ଥକ। ତେଣୁ ଏ ଆରୁ ସିଦ୍ଧାନ୍ତ ଆମେ ଏ ହିଁ ଆଣିବା, ଆମେ ଆ ଆଣିପାରିବା ନାହିଁ, କାରଣ ଏ ଆରୁ ସିଦ୍ଧାନ୍ତ ଏ ନହେଲେ ଦୋଷ ହେବ। ଠିକ୍ ଅଛି, ତେଣୁ ଗୋଟିଏ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ବି କ'ଣ ହେବ? ନଞ୍ଜର୍ଥକ ହେବ। ଏଇ ନିୟମ ଅନୁଯାୟୀ ଆ ଏରୁ ସିଦ୍ଧାନ୍ତ ତ ଏ ହେବ, ଏ ଆରୁ ବି ସିଦ୍ଧାନ୍ତ କ'ଣ ହେବ? ଏ ହେବ। ଆ ଓରୁ ସିଦ୍ଧାନ୍ତ କ'ଣ ହେବ ନା ଓ ହେବ, କାରଣ ଓ ଗୋଟେ ନଞ୍ଜର୍ଥକ। ଓ ଆରୁ ସିଦ୍ଧାନ୍ତ କିଏ ହେବ ନା ଓ ଆରୁ ସିଦ୍ଧାନ୍ତ ହେବ ଆମର ଓ, ଓ ଆରୁ ସିଦ୍ଧାନ୍ତ ହେବ ଓ ତର୍କ ବାକ୍ୟ। ଠିକ୍ ଅଛି, କିନ୍ତୁ ଯଦି ଏ ଓ ଦିଆହେଲା ସିଦ୍ଧାନ୍ତ କ'ଣ ହେବ ନା ଆସିବ ନାହିଁ, କାରଣ ପଞ୍ଚମ ନିୟମରେ ଦୁଇଟା ନଞ୍ଜର୍ଥକରୁ ସିଦ୍ଧାନ୍ତ ଆସେ ନାହିଁ। ଠିକ୍ ଅଛି, ତାହେଲେ ଏ ଆରୁ ସିଦ୍ଧାନ୍ତ ଏ ହେଲା, ଗୋଟେ ହେତୁବାକ୍ୟ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ନଞ୍ଜର୍ଥକ ହେବ। କ୍ଲିୟର ହେଲା ସମସ୍ତଙ୍କର? ଷଷ୍ଠ ନିୟମ ଅତି ସହଜ ନିୟମ, ଭଲ ଭାବରେ ବାରମ୍ବାର ଦେଖ ଏ ଭିଡ଼ିଓ। ଠିକ୍ ଅଛି, ବାରମ୍ବାର ଭିଡ଼ିଓକୁ ଦେଖ, ଲାଇକ୍ କର, ସେୟାର କର, ସବସ୍କ୍ରାଇବ୍ କର। ତେଣୁ ବର୍ତ୍ତମାନ ଦେଖ, ଆମେ ପଞ୍ଚମ ଗଲା, ଷଷ୍ଠ ଗଲା, ସପ୍ତମ ସାଧାରଣ ନିୟମକୁ ଯିବା। ଅତି ସହଜ ସାଧାରଣ ନିୟମ। ସପ୍ତ ସାଧାରଣ ନିୟମ କହୁଛି, ସପ୍ତମ, ଉଭୟ ହେତୁବାକ୍ୟ ଯଦି ସଦର୍ଥକ ହେଲା ତାହେଲେ ସିଦ୍ଧାନ୍ତ ବି ସଦର୍ଥକ ହେବ। ମାନେ ମନେ ରଖ ପିଲେ, ଅତି ସହଜ, ଅଟେ ଅଟେରୁ ସିଦ୍ଧାନ୍ତ ସବୁବେଳେ ଅଟେ ହେବ। ଠିକ୍ ଅଛି, ଅଟେ ଅଟେରୁ ସିଦ୍ଧାନ୍ତ କେବେ ବି ନୁହେଁ ହେବ ନାହିଁ, ଅଟେ ଅଟେରୁ ଅଟେ ହେବ। କ୍ଲିୟର? ଆଉ ସିଦ୍ଧାନ୍ତ ଏଇଭଳିଆ ପ୍ରଶ୍ନ ପଡ଼ିବ, ସିଦ୍ଧାନ୍ତ ସଦର୍ଥକ ତାହେଲେ ହେତୁବାକ୍ୟ ଦୁଇଟି କ'ଣ ହେବ ନା ତୁମେ ଜାଣିଛ ଛୁଆ, ସିଦ୍ଧାନ୍ତ ସେତେବେଳେ ସଦର୍ଥକ ହେବ ଯେତେବେଳେ ଉଭୟ ହେତୁବାକ୍ୟ କ'ଣ ହେବ? ସଦର୍ଥକ। ପ୍ରଧାନ ବି ହେବ ସଦର୍ଥକ, ଅପ୍ରଧାନ ବି ସଦର୍ଥକ ହେଲେ ଯାଇକି ସିଦ୍ଧାନ୍ତ ହେବ ସଦର୍ଥକ। ବା ଅନ୍ୟପଟେ ମନେ ରଖିବ, ଅଟେ ଅଟେରୁ ସିଦ୍ଧାନ୍ତ ସବୁବେଳେ କ'ଣ ହେବ ନା ଅଟେ ହିଁ ହେବ। ଅଟେ ଅଟେରୁ ସିଦ୍ଧାନ୍ତ କ'ଣ ହେବ? ଅଟେ। ତେଣୁ ଉଭୟ ହେତୁବାକ୍ୟ ସଦର୍ଥକ ହେଲେ ସିଦ୍ଧାନ୍ତ ମଧ୍ୟ କ'ଣ ହେବ? ସଦର୍ଥକ ହେବ। ଯେଟା ଏଠି ଦେଖ, ସମସ୍ତ ବୃକ୍ଷ ହିତକାରୀ ଅଟେ, ସମସ୍ତ ବୃକ୍ଷ ଅମ୍ଳଜାନ ଦିଅନ୍ତି, ଅତ ସମସ୍ତ ଅମ୍ଳଜାନ ଦେଉଥିବା ବୃକ୍ଷ ହିତକାରୀ ଅଟେ। ତେଣୁ ଆମେ ସମସ୍ତେ ଆ ତର୍କ ବାକ୍ୟ ନେଇଛେ, ତେଣୁ ଅଟେ ଅଟେରୁ ସିଦ୍ଧାନ୍ତ ଅଟେ ହେବ। କ୍ଲିୟର? ଏଠି ଗୋଟେ ପ୍ରତୀକ ଉଦାହରଣ ବି ଦିଆହେଇଛି। ତେଣୁ ଏଇଟା ହେଲା ଆମର କେତେ ନମ୍ବର ସାଧାରଣ ନିୟମ? ସପ୍ତମ। ଉଭୟ ସଦର୍ଥକ ହେଲେ ସିଦ୍ଧାନ୍ତ ସଦର୍ଥକ ହେବ। ବୁଝିପାରୁଛ? କ୍ଲିୟର? ଏବେ ଯିବା ଅଷ୍ଟମ ସାଧାରଣ ନିୟମ, ଭେରି ଇମ୍ପୋର୍ଟାଣ୍ଟ। ଅଷ୍ଟମ ସାଧାରଣ ନିୟମ ପରୀକ୍ଷାରେ ବାରମ୍ବାର ପଡ଼େ। ଉଭୟ ହେତୁବାକ୍ୟ ବିଶେଷ ହେଲେ ସିଦ୍ଧାନ୍ତ ନିଃସୃତ ହେବ ନାହିଁ। ଠିକ୍ ସେଇଭଳି ଆମେ ଆଉ ଥରେ ଦେଖିବା, ଚାରିଟା ତର୍କବାକ୍ୟ, ଆ ଗୋଟେ, ଆଉ ଗୋଟେ ତର୍କବାକ୍ୟ କିଏ ନା ଆଉ ଗୋଟେ ତର୍କବାକ୍ୟ ହେଲା ଏ, ଆଉ ଗୋଟେ ତର୍କବାକ୍ୟକୁ ଯିବା, ସେ ତର୍କବାକ୍ୟ ହେଲା କିଏ? ଇ। ଅନ୍ୟ ତର୍କବାକ୍ୟକୁ ଆମେ ଦେଖିବା, ସେ ତର୍କବାକ୍ୟ ହେଲା ଓ। ଚାରିଟା ତର୍କବାକ୍ୟ ଆ, ଏ, ଇ, ଓ। ଏଇନୁ ବିଶେଷ କିଏ? ଯେଟା କେତେକ ଲାଗେ, କିଏ କିଏ? ସେ ଇ ଆଉ ଓ। ୟାକୁ ବିଶେଷ ବା ଆଂଶିକ କୁହାଯାଏ। ଆ ଏକୁ ଆମେ ସାମାନ୍ୟ କହୁ। ଆ ଏକୁ ଆମେ କି ତର୍କବାକ୍ୟ କହୁ ନା ସାମାନ୍ୟ ତର୍କବାକ୍ୟ କହୁ। ଇ ଓକୁ ଆମେ କି ତର୍କବାକ୍ୟ କହୁ ନା ବିଶେଷ ତର୍କବାକ୍ୟ କହିଥାଉ। ୟାକୁ ମଧ୍ୟ ଆଂଶିକ ବି ଆମେ କହିଥାଉ। ଠିକ୍ ଅଛି, ତାହେଲେ ଇ ଓଟା ମନେ ରଖ ବିଶେଷ ବୋଲି। ସେ କହୁଛି ଦୁଇଟା ବିଶେଷରୁ ସିଦ୍ଧାନ୍ତ ଆସିବ ନାହିଁ। ତମେ ସମସ୍ତେ ଜାଣିଛ ଯେ ବିଶେଷ ତର୍କବାକ୍ୟ କ'ଣ କ'ଣ, ମୁଁ ଏବେ କହିନି ତୁମକୁ। ତାହେଲେ ଇ ଆଉ ଓ, ଇ ଓରୁ ସିଦ୍ଧାନ୍ତ ଆସିବ ନାହିଁ। ୟାକୁ ଉଲ୍ଟି ଦିଅ, ଓ ଇ, ଏଇନେ ବି ସିଦ୍ଧାନ୍ତ ହେଇବନି। ଆଉ ଦୁଇଟା ତର୍କବାକ୍ୟ କି? ଇ ଇ, ଏ ବି ସିଦ୍ଧାନ୍ତ ଆସିବନି। ଆଉ ଦୁଇଟା ହେଲା ଓ ଓରୁ ବି ସିଦ୍ଧାନ୍ତ ଆସିବନି। ଅଲରେଡ଼ି ଆମେ ଏଇଟା ପ୍ରମାଣ କରିଛୁ। ତେଣୁ ଓ ଓରୁ ବି ସିଦ୍ଧାନ୍ତ ଆସିବ ନାହିଁ। କ୍ଲିୟର? ବର୍ତ୍ତମାନ ଭଲସେ ଦେଖ। ତେଣୁ ଓ ଓରୁ ବି ସିଦ୍ଧାନ୍ତ ଆସିବ ନାହିଁ। ତେଣୁ ଆମେ ଗୋଟେ ଗୋଟେ ପ୍ରମାଣ କରିବା। ମୁଁ ଏଠି ଗୋଟେ ପ୍ରମାଣ କରିଛି, ତୁମେ ସମସ୍ତେ ଆଉ ଅନ୍ୟ ଗୁଡ଼ାକୁ ପ୍ରମାଣ କରିବ। ଠିକ୍ ଅଛି, ଏଇଠି ଦେଖ, ଇ ଓ ଆମେ ନେଇଛେ। ତେଣୁ କେତେକ ମସ ଅଟେ, ଠିକ୍ ଅଛି, କେତେକ ପ ମ ନୁହେଁ। ତେଣୁ ସିଦ୍ଧାନ୍ତ ଅଛି, ମୁଁ କହିଛି ଅଟେ ନୁହେଁରୁ ସିଦ୍ଧାନ୍ତ ନୁହେଁ ହେବ, ତେଣୁ କେତେକ ପସ ନୁହେଁ। ଏଇଠି ଦେଖିବା ଦୋଷ କ'ଣ ହେଇଛି। ଇ ତର୍କ ବାକ୍ୟର ଦୁଇଟା ଯାକ ପଦ ବ୍ୟାପ୍ୟ, ମୁଁ ଅଲରେଡ଼ି କହିଛି। ଉର ଉଦ୍ଦେଶ୍ୟ ବ୍ୟାପ୍ୟ, ବିଧେୟ ବ୍ୟାପ୍ୟ।
ପୁଣି ଉ ମାନେ ଉଦ୍ଦେଶ୍ୟ ଅବ୍ୟାପ୍ୟ ବିଧେୟ ବ୍ୟାପ୍ୟ। ଦେଖ, ଆଗେ ମଧ୍ୟମ ପଦକୁ ଦେଖ। ମଧ୍ୟମ ପଦ ଥରେ ବ୍ୟାପିବା କଥା, ଏଇଠି ଥରେ ହେଇଛି, ଏଠି ହେଇନାହିଁ କିନ୍ତୁ ଏଠି ହେଇଛି, ଠିକ୍ ଅଛି, ଦୋଷ ହେବ ନାହିଁ। ପକ୍ଷପଦ ଏଠି ଅବ୍ୟାପ୍ୟ, ଏଠି ବି ଅବ୍ୟାପ୍ୟ, ଦୋଷ ହେବ ନାହିଁ। କିନ୍ତୁ ସାଧ୍ୟ ପଦ ଦେଖ, ଏଠି ଅବ୍ୟାପ୍ୟ ହେଇକି ଏଠି କିଛି ହେଇଛି ବ୍ୟାପ୍ୟ। ମୁଁ କହିଛି ଯେଟା ଭୁଲ ସେଟା ସିଦ୍ଧାନ୍ତରେ ବି ଭୁଲ। କିନ୍ତୁ ଯଦି ଭୁଲ ନ ହେଇକି କ'ଣ ହେଲା ନା ଠିକ୍ ହେଲା, ତାହେଲେ ଦୋଷ ହେବ। ଯେରକ ସାଧ୍ୟ ପଦ ଏଠି ଅବ୍ୟାପ୍ୟ ଅଛି, ସିଦ୍ଧାନ୍ତରେ ଏଠି ବ୍ୟାପ୍ୟ ହେଲା, ଯେଟା ହେବା କଥା ନୁହେଁ, କିନ୍ତୁ ଏଠି ହେଇଛି, ଯାହାଦ୍ୱାରା ଆମେ କହିପାରିବା ଏଠି ଗୋଟେ ଦୋଷ ହେଲା, ଅବ୍ୟାପ୍ୟ ସାଧ୍ୟପଦ ଦୋଷ। ଅର୍ଥାତ୍ ଇ ଅରୁ ସିଦ୍ଧାନ୍ତ ଆସିବ ନାହିଁ। ସେରକ ତୁମେ ପ୍ରମାଣ କରିବ। ଓ ଇରୁ ବି ସିଦ୍ଧାନ୍ତ ଆସିବନି, ଏରକ ଏକ୍ଜାମ୍ପଲ୍ ନେବ, ଦେଖିବ ଦୋଷ ହେବ। ଇ ଇରୁ ବି ସିଦ୍ଧାନ୍ତ ନେବ, ଦୋଷ ହେବ। ଆଉ ଓ ଅରୁ ବି ସିଦ୍ଧାନ୍ତ ନେବ, ଦୋଷ ହେବ। ତାହେଲେ ଆମେ ଏଇଠି ଏଇ ସିଦ୍ଧାନ୍ତରେ ଉପନୀତ ହେବା ଯେ ଦୁଇଟା ବିଶେଷରୁ ସିଦ୍ଧାନ୍ତ ଆସିବ ନାହିଁ। ସେ ଦୁଇଟା ବିଶେଷ କିଏ କିଏ ନା ଓ ଇ, ଆଉ ଗୋଟେ କ'ଣ ନା ଆଉ ଗୋଟେ ହେଲା ଇ ଇ ଇ, ଆଉ ଗୋଟେ କ'ଣ ହେଇପାରିବ ନା ଇ ଉ, ଆଉ ଗୋଟେ ହେଲା ଓ ଓ। ଏଇ ଚାରିଟାରୁ କେବେ ବି ସିଦ୍ଧାନ୍ତ ଆସିବ ନାହିଁ, ମନେ ରଖିବ। ସେର ପଞ୍ଚମ ନିୟମ ଅନୁଯାୟୀ ଦୁଇଟା ନଞ୍ଜର୍ଥକ କିଏ ନା ଦୁଇଟା ନଞ୍ଜର୍ଥକ ତର୍କ ବାକ୍ୟ ହେଉଛି କିଏ ନା ଏ ଓ। ତାପରେ ଆସିଲା କିଏ ନା ଏ ଓ ପରେ ଆଉ କିଏ ଆଇଲା ନା ଓ ଏ। ପରବର୍ତ୍ତୀ କିଏ ଆଉଛି ନା ଆମର ଇ ଓ, ସରି ଇ ଓ ନୁହେଁ, ଇ ଓଟା ବିଶେଷ, ଆମର ଏ ଏ। ଆଉ କିଏ ଆସିଲା ନା ଆଉ ଗୋଟେ ଆସିଲା ଆମର ଓ ଓ। ଏଇ ଚାରିଟା ନଞ୍ଜର୍ଥକରୁ ବି ସିଦ୍ଧାନ୍ତ ଆସିବ ନାହିଁ, ଆଉ ଚାରିଟା ବିଶେଷରୁ ବି ସିଦ୍ଧାନ୍ତ ଆସିବନି କହିଲି। ତେଣୁ ଆମେ କ'ଣ କ'ଣ ବୁଝିଲୁ ନା ଆମେ ପଞ୍ଚମ ନିୟମରେ ବୁଝିଲୁ ଦୁଇଟା ନଞ୍ଜର୍ଥକରୁ ସିଦ୍ଧାନ୍ତ ଆସିବନି। ଷଷ୍ଠ ନିୟମରେ ବୁଝିଲୁ ଅଟେ ନୁହେଁରୁ ସିଦ୍ଧାନ୍ତ ନୁହେଁ ହେବ, ବା ଗୋଟେ ନଞ୍ଜର୍ଥକ ହେଲେ ସିଦ୍ଧାନ୍ତ ବି ନଞ୍ଜର୍ଥକ ହେବ। ସପ୍ତମ ନିୟମରେ ବୁଝିଲୁ ଅଟେ ଅଟେରୁ ସିଦ୍ଧାନ୍ତ ସବୁବେଳେ କ'ଣ ହେବ ନା ଅଟେ ହେବ, ଦୁଇଟା ସଦର୍ଥକରୁ ସିଦ୍ଧାନ୍ତ ସଦର୍ଥକ ହେବ। ଅଷ୍ଟମ ନିୟମରେ ବୁଝିଲୁ ଦୁଇଟା ବିଶେଷରୁ ସିଦ୍ଧାନ୍ତ ଆସିବ ନାହିଁ। ତେଣୁ ଏତିକ ହେଉଛି ତୁମର ସାଧାରଣ ନିୟମ। କ'ଣ କ'ଣ ନା ପଞ୍ଚମ, ଷଷ୍ଠ, ସପ୍ତମ ଏବଂ ଅଷ୍ଟମ, ଚାରିଟା ସାଧାରଣ ନିୟମ। ତୁମେ ସମସ୍ତେ ଭଲ ଭାବରେ ୟାକୁ ଦେଖ, ବୁଝ। ଯଦି ଡାଉଟ୍ ହେଉଛି ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଜଣାଅ। ତେଣୁ ଚ୍ୟାନେଲକୁ ଶେଷରେ ସମସ୍ତେ ଟିକେ ଲାଇକ୍ କରିଦେବ, ଆଉ ଟିକେ ସେୟାର କରିଦିଅ ଅନ୍ୟମାନଙ୍କ ସହିତ, ଆଉ ସବସ୍କ୍ରାଇବ୍ କରିଦିଅ, ଯାହାଦ୍ୱାରା ଆଗକୁ ଆହୁରି ସୁନ୍ଦର ଭିଡ଼ିଓ ସମସ୍ତେ ପାଇପାରିବ। ଆମେ ପରୀକ୍ଷାର ବାରମ୍ବାର ପଢ଼ୁଥିବା ଯେଉଁ ସାଧାରଣ ନିୟମ କେତେ 9 ଆଉ ସାଧାରଣ ନିୟମ 10, ଏଇଥର 2025 ଯେଉଁ ତୁମର ବୋର୍ଡ଼ ପରୀକ୍ଷା ହେବ ଲଜିକ୍ରେ, ସେଇନ ଏଇ 9 10ଟା ହେଉଛି ତୁମର ସିଲେକ୍ସନ୍। ଏଇନୁ ଗୋଟିଏ ସାଧାରଣ ନିୟମ ନିଶ୍ଚିତ ଭାବରେ ପଡ଼ିବ। ତେଣୁ ଆମେ 9 ନମ୍ବର ସାଧାରଣ ନିୟମଟା ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତେଣୁ ଚ୍ୟାନେଲ୍ ସହିତ ସମସ୍ତେ ଯୋଡ଼ି ରୁହ, ଯାହାଦ୍ୱାରା ତୁମ ସମସ୍ତଙ୍କ ଲାଭ ହେବ। ବାରମ୍ବାର ଭିଡ଼ିଓ ଦେଖ, ବାରମ୍ବାର ବୁଝ। ଯଦି ଡାଉଟ୍ ହେଉଛି କମେଣ୍ଟ ବକ୍ସରେ ଜଣାଅ, ମୁଁ ନିଶ୍ଚିତ ଭାବରେ ତୁମର ଡାଉଟ୍ କ୍ଲିୟର କରିବା ପାଇଁ ଚେଷ୍ଟା କରିବି। କ୍ଲିୟର? Thank you. ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ।